ମାୟାବାର୍ହା ଉଚ୍ଚ ବିଦ୍ୟାଳୟଠାରେ ସମ୍ବଲପୁରୀ ଦିନ ଧୁମଧାମରେ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାୟାବର୍ହାଠାରେ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପ୍ରଧାନଙ୍କ ସଭାପତିତ୍ୱରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିନ ଅତି ଜାକଜମକରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବଡ଼କଲ୍ଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଭକ୍ତ ଭୋଇ ଯୋଗଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ନୃତ୍ୟ, ଗୀତ ଓ ଏକକ ଅଭିନୟରେ ଶିକ୍ଷାବିତ୍ ସମ୍ପଦ ଖମାରୀ, ଶିକ୍ଷକ ନନ୍ଦିଘୋଷ ବାରିକ, ଅଧ୍ୟାପିକା ମାମିନା ଭୋଇ ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। ସଂସ୍କୃତ ଶିକ୍ଷକ ରାଜୁ ମେହେର ସଭା ପରିଚାଳନା କରିବା ସହ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଗୀତ ପ୍ରତିଯୋଗିତାରେ ଜାଗୃତି ସେଠୀ, ସ୍ନେହାଞ୍ଜଳି ତାଣ୍ଡି ଓ ଦୀପ୍ତିଶିଖା ବାଗ ପ୍ରଥମ, ଦୁଇ ଓ ତୃତୀୟ ସ୍ଥାନ, ନୃତ୍ୟ ପ୍ରତିଯୋଗିତାରେ ପାୟଲ ବିଶ୍ୱକର୍ମା, ରୋଜି ମେହେର, ମନୀଷା ତାଣ୍ଡି ଓ ଦଳଗତ ନୃତ୍ୟରେ ଗଙ୍ଗା, ମହାନଦୀ ଓ ବ୍ରହ୍ମପୁତ୍ର ଦଳ ଯଥାକ୍ରମେ 1, 2 ଓ 3 ସ୍ଥାନ ଅଧିକାର କରି ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ।